ବୁଧବାର ଦିନ ରଖନ୍ତୁ ଏହି ବ୍ରତ, ଦୂର ହେବ ଆର୍ଥିକ ସଙ୍କଟ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ବାରର ମହତ୍ତ୍ୱ ଓ ଗୁରୁତ୍ୱ ରହିଛି। ଅର୍ଥ ସମ୍ବନ୍ଧୀୟ ଯେକୌଣସି ସମସ୍ୟାର ସମାଧାନ ପାଇଁ ବୁଧବାର ହେଉଛି ପ୍ରକୃଷ୍ଟ ଦିନ। ଏହି ଦିନ ଆପଣ ବ୍ରତ ରଖିବା ଦ୍ୱାରା ସମସ୍ତ ପ୍ରକାରର ଆର୍ଥିକ ସଙ୍କଟ ଦୂର ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଚାକିରିରେ ଉନ୍ନତି, ଧାର କରଜ ନେଇଥିବା ଟଙ୍କା ଫେରସ୍ତ ପାଇଁ, କେଉଁ ସ୍ଥାନରେ ଟଙ୍କା ଅଟକି ରହିଥିବା କିମ୍ବା ଆର୍ଥିକ ଉନ୍ନତି ଚାହୁଁଥିଲେ ବୁଧବାର ଏହି ବ୍ରତ ନିହାତି ଭାବରେ କରନ୍ତୁ। ଏହି ବ୍ରତ କରିବାକୁ ହେଲେ ଆପଣ ବୁଧ ଦେବତାଙ୍କର ଏକ ଯନ୍ତ୍ର କିଣି ତାହାକୁ ପୂଜା ଘରେ ସ୍ଥାପନ କରନ୍ତୁ ଏବଂ ବିଧି ମୁତାବକ ପୂଜା କରନ୍ତୁ। 21ରୁ 24ଟି ବୁଧବାର ଏହି ବ୍ରତ କରିବାକୁ ହେବ। ଏହାର କିଛି ନିୟମ ରହିଛି ଯାହାକୁ ମାନି ଚଳିବାକୁ ହେବ। ତେବେ ଆସନ୍ତୁ ଜାଣିନେବା ବୁଧବାର ଏହି ବ୍ରତ ପାଇଁ ଥିବା କେତୋଟି ନିୟମ। ବୁଧବାର ଦିନ ଲୁଣ ଖାଇବା ଉଚିତ ନୁହେଁ। ପ୍ରତ୍ୟେକ ବୁଧବାର ବ୍ରତ ପୂର୍ବରୁ ବିଶେଷ ଭାବେ ପୂଜା ଘର ସଫା କରନ୍ତୁ। ବୁଧ ଦେବତାଙ୍କ ଯନ୍ତ୍ରକୁ ପୂଜା କରିବା ପରେ ହାଲୁଆ କିମ୍ବା ମୁଗ ଡାଲିରେ ପ୍ରସ୍ତୁତ ପିଠା ଭୋଗ ଲଗାନ୍ତୁ। ଏହି ଭୋଗକୁ ସମସ୍ତଙ୍କୁ ବାଣ୍ଟି ଦିଅନ୍ତୁ। ମନେ ରଖନ୍ତୁ, ସକାଳେ ଉପବାସ ରହି ସନ୍ଧ୍ୟା ସମୟରେ ହିଁ ଭୋଜନ କରନ୍ତୁ। ରାତିରେ କିଛି ଖାଆନ୍ତୁ ନାହିଁ। ଖାଇବା ପୂର୍ବରୁ ବୁଧ ଦେବତାଙ୍କ ଉଦ୍ଦେଶ୍ୟରେ ଗୁଜୁରାତି ଓ କର୍ପୂର ମିଶ୍ରିତ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ। ବୁଧବାର ଦିନ ସବୁଜ ରଙ୍ଗର ବସ୍ତ୍ର ପିନ୍ଧନ୍ତୁ ଏବଂ ମଥାରେ ଚନ୍ଦନ ଓ ଗୁଜୁରାତି ମିଶାଇ ଟୀକା ଲଗାନ୍ତୁ। ଯଦି ଆପଣମାନେ ବୁଧବାରରେ ଏହି ବ୍ରତକୁ ଏହି ନିୟମ ଅନୁସାରେ ପାଳନ କରିବେ, ତେବେ ଆପଣଙ୍କର ପଇସା ଜନିତ ସମସ୍ୟା ଏବଂ କୌଣସି କାର୍ଯ୍ୟ ଅଟକି ରହିଥିଲେ ସେସବୁ ମଧ୍ୟ ସମାଧାନ ହୋଇଥାଏ ବୁଧଦେବଙ୍କ ଏହି ପୂଜା କରିବା ଦ୍ୱାରା। ତାହେଲେ ଆପଣମାନେ ଯଦି ପାରୁଛନ୍ତି ଏମିତି କିଛି ପୂଜା ପର୍ବରେ ନିହାତି ଭାବରେ କରିନିଅନ୍ତୁ, ଯଦି କିଛି ଆପଣଙ୍କର ଆର୍ଥିକ ସଙ୍କଟ ରହିଥିବ। ତ ଏଇ ଥିଲା କିଛି ଆପଣମାନଙ୍କ ପାଇଁ ଜାଣିବା କଥା। ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।